ଅନୁଷ୍ଠିତ ହେଲା ବାଲେଶ୍ୱର ରୋଟାରୀ କ୍ଲବର ଯୁଗ୍ମ ଅଧିସ୍ଥାପନା ଦିବସ। ଦାୟିତ୍ୱ ଗ୍ରହଣ କଲେ କ୍ଲବର ନବନିର୍ବାଚିତ କର୍ମକର୍ତ୍ତା। ବାଲେଶ୍ୱର ରୋଟାରୀ କ୍ଲବର ଯୁଗ୍ମ ଅଧିସ୍ଥାପନା ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ଜିଲ୍ଲା ଗଭର୍ଣ୍ଣର ଯଜ୍ଞାଶିଷ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ରୋଟାରୀ କ୍ଲବର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟଧାରାର ସମୀକ୍ଷା କରିଥିଲେ। ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜ ଗଠନମୂଳକ କାର୍ଯ୍ୟରେ ରୋଟାରିଆନମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବାଲେଶ୍ୱର ରୋଟାରୀ କ୍ଲବର ସଭାପତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ୍ତ କୁମାର ପଣ୍ଡା ଓ ସମ୍ପାଦକ ଶିକ୍ଷାବିତ୍ ସୁଧାଂଶୁ ପଣ୍ଡା 2024-25 ବର୍ଷ ପାଇଁ କ୍ଲବର ସଭାପତି ଭାବେ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଓ ସମ୍ପାଦକ ଭାବେ ପ୍ରବାଳ କୁମାର ସିହ୍ନାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଯୁଗ୍ମ ଅଧିଷ୍ଠାନ ଦିବସରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ରୋଟାରୀ କ୍ଲବ ସଦସ୍ୟମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ପରେ ନୂତନ ଭାବେ ସଦସ୍ୟତା ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ଶପଥ ଦିଆଯାଇଥିଲା। ଯୁଗ୍ମ ଅଧିଷ୍ଠାନ ଦିବସ ଅବସରରେ କ୍ଲବର ବାର୍ଷିକ ପତ୍ରିକା ରେଞ୍ଜରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସୁବ୍ରତ କର, ପ୍ରଫେସର ଶାନ୍ତନୁ ପାଣି, ଉଦୟରଞ୍ଜନ ଦାସ, ଭି ଉଦୟ କୁମାର, ଦେବାଶିଷ ଦାସ, ଭାବଗ୍ରାହୀ ମହାନ୍ତି, ପଦାରବିନ୍ଦ ମହାପାତ୍ର, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ସୁଜାତା ପଟ୍ଟନାୟକ, ଦେବେନ୍ଦ୍ର ଧଳ, ପ୍ରଣବ କୁମାର ସାହୁ, ବିକ୍ରମଜିତ କର ପ୍ରମୁଖଙ୍କ ସମେତ କ୍ଲବର ବହୁ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।